ପୋଟଳ ଆଳୁ ରସା ଆପଣ ତ ବହୁତ ଥର ବନେଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ପୁରା ନୂଆ ପ୍ରଣାଳୀରେ ଭୋଜି ଷ୍ଟାଇଲରେ ପୋଟଳ ଆଳୁ ରସା ବନେଇକି ଦେଖେଇବି। ଆଉ ତା ସାଙ୍ଗରେ ଆଜିକାଲି ମାର୍କେଟର କଞ୍ଚା ଆମ୍ବ ବହୁତ ଭଲ ମିଳୁଛି। କଞ୍ଚା ଆମ୍ବ ଆଳୁ ବଡ଼ି ଦେଇକି ଗୋଟେ ବେସର ତରକାରୀ ବନେଇକି ଦେଖେଇବି, ଯାହା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ତେବେ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରି। ଆମ୍ବ ଆଳୁ ବେସର ବନେଇବା ପାଇଁ ପ୍ରଥମେ ତ ଆମକୁ ଆମ୍ବ ଦରକାର। ଆମ୍ବକୁ ଭଲ ଭାବରେ ଧୋଇ ନେଇ ସାରିଲା ପରେ ତାକୁ ଏମିତି ମୁଁ ଫାଳ କରି ନେଇଛି, ଚୋପା ଛଡ଼େଇ ନାହିଁ। ଆମ୍ବ ସିଝିଗଲା ପରେ ଏଇଟା ଫିଟି ଯାଇଥାଏ, ତ ସବୁ ଆମ୍ବ ଗୁଡ଼ିକ ତରକାରୀ ଝୋଳରେ ମିଶିଯିବ ଯଦି ଆପଣ ଚୋପା ଛଡ଼େଇ ଦେଉଛନ୍ତି। ଭିତରେ ଥିବା ଏଇ କୋଇଲି ସବୁକୁ ବାହାର କରିନେବା। ଆଉ କିଛି ଆଳୁ ମଧ୍ୟ ଏମିତି ସମାନ ସାଇଜ୍ରେ ଲମ୍ବା ଲମ୍ବା କରିକି କାଟିକି ରଖିନେଇଛି। ଏବେ ମସଲା ପ୍ରିପେୟାର କରିନେବା। ସେଥିପାଇଁ ଗୋଟେ ବଡ଼ ଚାମଚ ସୋରିଷ ସହିତ ଅଧା ଚାମଚ ଜିରା ଦେବେ, ଆଉ କିଛି ରସୁଣ 8-10ଟି କୋଲା ଆଉ ଶୁଖିଲା ଲଙ୍କା। ପ୍ରଥମେ ଏହାକୁ ଏମିତି ଶୁଖିଲାରେ ଗ୍ରାଇଣ୍ଡ କରିନେବେ, ତାପରେ ପାଣି ଦେଇକି ଏକଦମ ଚିକଣ କରିକି ବାଟିକି ରଖିନେବା। ଏଇଠି ସୋରିଷ ତେଲରେ ବନେଇବା ତରକାରୀ, ବେସର ତରକାରୀ ସୋରିଷ ତେଲରେ ବନେଇଲେ ଭଲ ଟେଷ୍ଟ ଲାଗିଥାଏ। ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି ଆଉ ଟିକେ ବଡ଼ି ଭାଜିକି ବାହାର କରିନେଉଛି। ଏବେ ଆମ୍ବ ଆଉ ଆଳୁକୁ ଟିକେ ଭାଜି ନେବା। ଭାଜିକି ତରକାରୀ କଲେ ଟିକେ ଭଲ ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ଭାଜି ନେଉଛି। ନହେଲେ ଆପଣ ଡାଇରେକ୍ଟ ମଧ୍ୟ କଞ୍ଚା ଏମିତି ତରକାରୀ ବନେଇ ପାରିବେ। ତ ଏଇ ତେଲରେ ଆଉ ଟିକେ ତେଲ ମୁଁ ଦେଇଦେଉଛି ଆଉ ସେଥିରେ ଦେଇଦେବା ଫୁଟଣ। ଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଫୁଟଣ ଯେତେ ଭଲସେ ଫୁଟିବ, ତରକାରୀର ସ୍ମେଲ୍ ସେତେ ଭଲ ରହିବ। ଫୁଟଣ ଫୁଟିଗଲା ପରେ କାଟିକି ରଖିଥିବା ଗୋଟେ ପିଆଜକୁ ଦେଇ ନେଉଛି। ପିଆଜ ଟିକେ ନାଲି ହେବା ଷ୍ଟାର୍ଟ ହେଲା ବେଳକୁ ବାଟିକି ରଖିଥିବା ବେସର ମସଲାକୁ ଦେଇଦେବା। ବେସର ମସଲା ସହିତ କିଛି ପାଣିକୁ ଦେଇଦେବା, ଯାହାଦ୍ୱାରା ମସଲା ପିତା ହେବନି ଆଉ ଭଲ ଭାବରେ କଷି ହେବ। ଲଙ୍କା ଗୁଣ୍ଡ କିଛି ଦେଇଦେବା, ତା ସହିତ କଞ୍ଚା ଲଙ୍କା ଦେବା। ଏଇ ବେସର ତରକାରୀରେ କଞ୍ଚା ଲଙ୍କାର ସ୍ମେଲ୍ ବହୁତ ଭଲ ଆସିଥାଏ। ହଳଦୀ ଆଉ ଲୁଣକୁ ଦେଇଦେବା ସ୍ୱାଦ ଅନୁସାରେ। ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା, ଯେତିକି ଆପଣ ଝୋଳ ବନେଇବା ପାଇଁ ଚାହୁଁଛନ୍ତି। ଅତ୍ୟଧିକ ପାଣି ଦେବାନି, ସେମିତି ଗ୍ରେଭି ରହିବ। ପାଣି ଫୁଟିଗଲା ପରେ ଭାଜିକି ରଖିଥିବା ଆମ୍ବ ଆଉ ଆଳୁକୁ ଦେଇଦେବା। ପ୍ରଥମେ ଆଳୁ ଦେବେ, ଆଳୁ ସିଝିଗଲା ପରେ ଆମ୍ବ ଦେବେ, ନାହିଁ ତ ଆମ୍ବ ଯେହେତୁ ଖଟା ଥାଏ ତ ଆଳୁ ସିଝିବନି ଭଲ ଭାବରେ। କଭର୍ କରିକି ଭଲ ଭାବରେ ଆଳୁ ସିଝିଗଲା ପରେ ଆମ୍ବକୁ ଦେବା। ଆଉ ଆମ୍ବ ଦେଲା ପରେ 5 ମିନିଟ୍ରେ ଆମ୍ବ ସିଝିଯିବ ଆମର ଆଉ ତରକାରୀ ବନିକି ରେଡ଼ି ହେଇଯିବ। ଏବେ ଦେଇଦେଉଛି ଭାଜିକି ରଖିଥିବା ବଡ଼ି। ଆଳୁ ସିଝିଗଲାଣି, ମୁଁ ଏଠି ଆମ୍ବ ପକାଇ ଦେଇଛି ଆଉ ହାଇ ଫ୍ଲେମ୍ରେ ଟିକେ ଫୁଟେଇ ନେବା। ଯେତିକି ଆପଣ ଝୋଳ ରଖିବା ପାଇଁ ଚାହୁଁଥିବେ ସେତିକି ରଖି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ଆମ୍ବ ଆଳୁ ବଡ଼ି ବେସର ତିଆରି ହେଇଯାଇଛି। ଏବେ ଯିବା ପୋଟଳ ଆଳୁ ରସେଇ ବନେଇବା ପାଇଁ। ପ୍ରଥମେ ମୁଁ ଏଠି ଅଦା ରସୁଣ ନେଇଯାଇଛି। ଅଦା 2 ଇଞ୍ଚ ପାଖାପାଖି ଆଉ ରସୁଣ ଗୋଟେ ବଡ଼ ସାଇଜ୍ର ଚୋପା ଛଡ଼େଇକି ନେଇଯାଇଛି। ତା ସହିତ ଆମେ ଏଇଠି ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଦେଇକି ଗ୍ରାଇଣ୍ଡ କରିବା। ଏଇଠି ଦେଉଛି ଗୋଟେ ଚାମଚ ପୋସ୍ତ, ତା ସହିତ 4-5ଟି କାଜୁ, ଶୁଖିଲା ଲଙ୍କା, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ, ଆଉ ଗୋଟା ଜିରା ଗୋଟେ ଛୋଟ ଚାମଚ, 2ଟି ଗୁଜୁରାତି, ଡାଲଚିନି ଆଉ ଏମିତି ଗରମ ମସଲା ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଲା ଟାଇମ୍ରେ ଦେଇଦେଉଛି। ଆଉ ଏକ୍ସଟ୍ରା ଗରମ ମସଲା ପାଉଡ଼ର ମୁଁ ଏଠି ୟୁଜ୍ କରିବିନି। ଏହାକୁ ଭଲ ଭାବରେ ଟିକେ ଅଳ୍ପ ପାଣି ଦେଇକି ଚିକଣ ଭାବରେ ପେଷ୍ଟ କରିକି ରଖିନେବା। କଡ଼େଇ ଗରମ କରିକି ଏଠି ମୁଁ ଜିରା ଫୁଟେଇ ନେଇଛି। ଜିରା ଭଲ ଭାବରେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ ଆଉ ଲୋ ଫ୍ଲେମ୍ରେ ହିଁ ଏଇ ମସଲାକୁ ଦେବେ, ନାହିଁ ତ ତେଲ ଛିଟକି ଥାଏ। ଯେହେତୁ ଆମେ କାଜୁ ପକାଇଛନ୍ତି, ପୋସ୍ତ ପକାଇଛନ୍ତି, ଏସବୁ ଜିନିଷ କଡ଼େଇରେ ଲାଗିଯିବ, ସେଥିପାଇଁ ଆପଣ ବାରମ୍ବାର ଏହାକୁ ଗୋଳଉଥିବେ, ନହେଲେ ତରକାରୀ ମସଲାଟା ଭଲ ଭାବରେ କଷି ହେଇପାରିବନି ଆଉ ପୋଡ଼ିଯିବ। ସ୍ୱାଦ ଅନୁସାରେ ଲୁଣ ଅଧା ଚାମଚ, ହଳଦୀ ଗୁଣ୍ଡ ଗୋଟେ ବଡ଼ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ତା ସହିତ ଦେଇଦେବା ଅଧା ଛୋଟ ଚାମଚ ଭଜା ଜିରା ଗୁଣ୍ଡକୁ। ଏବେ ସବୁ ଜିନିଷକୁ ମିକ୍ସ କରିନେବା ଆଉ ତାପରେ ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଧା କପ୍ ପାଣି ଦେଇକି ଭଲ ଭାବରେ ଧୋଇକି ସେ ପାଣିକୁ ଦେଇଦେବା। କଭର୍ କରିକି ମସଲାକୁ ଲୋ ଫ୍ଲେମ୍ରେ କଷିବେ ଟିକେ ଅଧିକ ସମୟ ଦେଇକି। ଯେତେ ମସଲା ଭଲ ଭାବରେ କଷି ହେବ, ତରକାରୀର ସ୍ୱାଦ ସେତେ ଭଲ ଆସିବ। ମୁଁ ଏଇ ମସଲାରେ ଟମାଟୋ ୟୁଜ୍ କରିବିନି, ଟମାଟୋ ଜାଗାରେ ଟମାଟୋ କ୍ୟାଚଅପ୍ ୟୁଜ୍ କରିବି। ଗୋଟେ ବଡ଼ ଚାମଚ ଟମାଟୋ କ୍ୟାଚଅପ୍ ନେଇଯିବା। ଯଦି ଟମାଟୋ କ୍ୟାଚଅପ୍ ନେଉଛନ୍ତି, ତାହେଲେ ତେଲରେ ଚିନି ଦେବେନି, ନହେଲେ ବେଶୀ ମିଠା ହେଇଯିବ। ଭଲ ଭାବରେ ଏବେ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଲୋ ଫ୍ଲେମ୍ରେ କଷି ନେବା। ଏଇଠି ମସଲା ଆମର ରେଡ଼ି ହେଇଗଲାଣି। ଭାଜିକି ରଖିଥିବା ଆଳୁ ଆଉ ପୋଟଳକୁ ଦେଇଦେବା। ଆଳୁକୁ ମୁଁ ଏଇଠି ବଡ଼ ବଡ଼ ଖଣ୍ଡରେ କାଟିକି ରଖିଛି। ସବୁ ଜିନିଷକୁ ଏକଦମ ନାଲି ନାଲି କରିକି ଭାଜିକି ରଖିନେଇଛି। ଏବେ ଆଳୁ ପୋଟଳକୁ ଦେଇକି ମସଲା ସହିତ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କଭର୍ କରି କରିକି ତାକୁ କଷିବା, ଯାହାଦ୍ୱାରା ଆଳୁ ମଧ୍ୟ ଭଲ ଭାବରେ ସିଝିଯିବ, ତା ସହିତ ମସଲା ମଧ୍ୟ ଭଲସେ ପ୍ରିପେୟାର ହେଇଯିବ। ଏଠି ତେଲ ଉପରକୁ ଉଠି ଆସିଲାଣି, ଭଲ ଭାବରେ ସବୁ ଜିନିଷ ଆମର କଷି ହେଇଯାଇଛି। ଏଇଠି ଦେବା ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି କ୍ଷୀର। କ୍ଷୀର ମୁଁ ଏଇଠି ଅଧା କପ୍ ଦେଉଛି। କ୍ଷୀର ଜାଗାରେ ଆପଣ ଅମୁଲ ଆଉ ପାଣିକୁ ଉଷୁମ ପାଣିରେ ଅମୁଲ ଟିକେ ମିଶାଇ ଦେଇକି ତାକୁ ମଧ୍ୟ ଏଠି ଦେଇପାରିବେ, ଯଦି କ୍ଷୀର ନଥାଏ ତ। ପୁଣି ଏହାକୁ କିଛି ସମୟ କଷି ନେଇ ସାରିଲା ପରେ ତରକାରୀ ଆମର ଏକଦମ ରେଡ଼ି ହେଇଗଲା। ଏହାକୁ ଆପଣ ଏମିତି କଷା ମଧ୍ୟ ଖାଇପାରିବେ, ନାହିଁ ତ ଅଳ୍ପ କିଛି ପାଣି ଦେଇକି ଗରମ ପାଣି ୟୁଜ୍ କରିବେ, ଭଲ ରହିବ। ଅଳ୍ପ ପାଣି ଦେଇକି ଫୁଟିଗଲା ପରେ ଯେତିକି ଝୋଳ ରଖିବା ପାଇଁ ଚାହୁଁଛନ୍ତି, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ସର୍ଭ କରିପାରିବେ। ଏଠି ଆଳୁ ମଧ୍ୟ ଭଲ ଭାବରେ ସିଝିଗଲାଣି। କିଛି କଟା ହେଇଥିବା ଧନିଆ ପତ୍ରକୁ ଉପରୁ ପକାଇ ନେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଠି ରେଡ଼ି ହେଇଗଲା ଆମର ଭୋଜି ଷ୍ଟାଇଲ୍ ପୋଟଳ ଆଳୁ ରସା ସହିତ ଆମ୍ବ ଆଳୁ ବଡ଼ି ବେସର। ଥରେ ମାତ୍ର ଟ୍ରାଏ କରିବେ, ଭଲ ଲାଗିଥିଲେ ସୁଶ୍ରୀ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ଭିଡ଼ିଓକୁ ଲାଇକ୍ କରିନେବେ। Thank you.